ନୀଳଗିରି ରାଉଳଖୁଣ୍ଟା ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ପରିସର ସଫା ନକରି ଅସ୍ୱାସ୍ଥ୍ୟକର ପରିବେଶରେ ସ୍କୁଲ ଖୋଲିବା ପ୍ରତିବାଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ଅସ୍ୱାସ୍ଥ୍ୟକର ପରିବେଶରେ ପିଲା କେମିତି ପାଠ ପଢ଼ିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣା ସ୍କୁଲରେ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିବା ସୂଚନା ମିଳିଛି। ନୀଳଗିରି ରାଉଳଖୁଣ୍ଟା ସ୍କୁଲରେ ଉତ୍ତେଜନା ଦେଖିବାକୁ ମିଳିଛି। ତାଲା ପକାଇଛନ୍ତି ଅଭିଭାବକ। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ପରିସର ସଫା ନକରି ଅସ୍ୱାସ୍ଥ୍ୟକର ପରିବେଶରେ ସ୍କୁଲ ଖୋଲିବା ପ୍ରତିବାଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ଅସ୍ୱାସ୍ଥ୍ୟକର ପରିବେଶରେ ପିଲା କେମିତି ପାଠ ପଢ଼ିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ଏ ଚିତ୍ର ଆପଣ ଦେଖୁଥିବେ, ଉତ୍ତେଜନାର ଚିତ୍ର। ପ୍ରତିବାଦ କରିଛନ୍ତି ସ୍କୁଲର ଅଭିଭାବକମାନେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ବିଶ୍ୱମ୍ବର ଦାସ ଯୋଡ଼େଇଛନ୍ତି। ବିଶ୍ୱମ୍ବର, ଜାଣିବାକୁ ଚାହିଁବି, ଇଏ ଅଭିଭାବକମାନେ ନିହାତି ଭାବରେ ସଚେତନ ଅଛନ୍ତି, କାରଣ ଯେହେତୁ ଆସିକି ସେଠାରେ ଉତ୍ତେଜନା ପ୍ରକାଶ ପାଇଛି, ଆମେ ଦେଖିପାରୁଛେ ଚିତ୍ର ଯେଉଁଭଳି ଭାବରେ ଯେ ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶରେ ପାଠ କେମିତି ପଢ଼ିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସେମାନଙ୍କ ମନରେ।
ନିଶ୍ଚିତ ଭାବରେ ଦୁର୍ଗାମାଧବ, ଇଏ ଯେଭଳି ଭାବରେ ଘଟଣା ଦେଖିବା ପାଇଁ ମିଳିଛି ନୀଳଗିରି ଅଞ୍ଚଳର ଇଏ ସବ୍ ଡିଭିଜନାଲ ସ୍ତରରେ ଯୋଉ ଔପଦା ବ୍ଲକର ଇଏ ଘଟଣାଟି, କିଭଳି ଭାବରେ ସ୍କୁଲ ପରିସର ଅସନା ହୋଇଥିବା ଯୋଗୁଁ ବର୍ତ୍ତମାନ ଅଭିଭାବକ ମାନେ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ସ୍କୁଲ ଖୋଲା ହେବା ପୂର୍ବରୁ ଗ୍ରୀଷ୍ମ ଛୁଟି ପଡିଥିଲା, ବହୁ ଦିନ ଧରି ସ୍କୁଲ ବନ୍ଦ ଥିଲା। ତେବେ ସ୍କୁଲ ଖୋଲା ହେବା ପୂର୍ବରୁ ସ୍କୁଲଟିକୁ ସଫାସୁତୁରା କରାଯାଇନଥିଲା, ଯାହାଫଳରେ ଏକ ଅସୁନ୍ଦରିଆ ପରିବେଶରେ ପିଲାମାନଙ୍କୁ ପଢାଯାଉଥିଲା ପାଠ, ଯୋଉଥିପାଇଁ ଅଭିଭାବକ ମାନେ ଅଭିଯୋଗ କରିଛନ୍ତି। କାହିଁକିନା ବର୍ଷା ଋତୁରେ ସାପ ଯୋଉ ଗୋଟେ ଚିନ୍ତା ରହିଛି ଅଭିଭାବକ ମାନଙ୍କର, କାହିଁକିନା ବିଭିନ୍ନ ସମୟରେ ନୀଳଗିରି ଅଞ୍ଚଳରେ ସର୍ପାଘାତରେ ବିଭିନ୍ନ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କାହିଁକିନା ଆମେ 2 ଦିନ ତଳର ଯଦି ଖବର ଆଲୋଚନା କରିବା, ନୀଳଗିରି ହସ୍ପିଟାଲରେ ଗୋଟିଏ ଦିନରେ 6ଟି ସର୍ପାଘାତରେ ରୋଗୀମାନେ ଆଡମିସନ ହୋଇଥିଲେ। କିଭଳି ଭାବରେ ସାପ ନୀଳଗିରି ଅଞ୍ଚଳରେ ଯେଭଳି ଭାବରେ ଚିନ୍ତା ବଢାଇଛି ଅଭିଭାବକ ମାନଙ୍କର, ତେଣୁକରି ଅଭିଭାବକ ମାନଙ୍କର ଗୋଟେ ଦାବି ଥିଲା ସ୍କୁଲ ପରିସରକୁ ସଫାସୁତୁରା କରାଯାଉ, କିନ୍ତୁ ଯାହା ହୋଇପାରିନଥିଲା, ଯେଉଁଥିପାଇଁ ଅଭିଭାବକ ମାନଙ୍କର ଏଭଳି ଏକ ପ୍ରତିବାଦ ଦେଖାଯାଇଛି। ତେବେ ବର୍ତ୍ତମାନ ସ୍କୁଲ ପରିସରରେ ସିଆରସି ପହଞ୍ଚନ୍ତି ଏବଂ ଆଲୋଚନା ଚାଲିଛି, ହୁଏତ ଆଉ କିଛି ସମୟ ଭିତରେ।
କିନ୍ତୁ ବିଶ୍ୱମ୍ବର, ଆଉ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ସ୍କୁଲ ଖୋଲାଗଲା ତା ପୂର୍ବରୁ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଥିଲା ଗଣଶିକ୍ଷା ବିଭାଗ ତରଫରୁ ଯେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲକୁ ସଫାସୁତୁରା କରାଯିବ। ଏ ନିର୍ଦ୍ଦେଶନାମାର ପାଳନ କରାଯାଇନି କଣ ପାଇଁ?
ନିଶ୍ଚିତ ଭାବରେ ଏଇ ଯୋଉ ନିର୍ଦ୍ଦେଶନାମା ଥିଲା, ତା ନିର୍ଦ୍ଦେଶନାମାକୁ ପାଳିବାରେ କୋଉଠି ନା କୋଉଠି ସ୍କୁଲ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି, ଯୋଉଥିପାଇଁ ଆଜି ଏଭଳି ଏକ ଛବି ଦେଖାଯାଇଛି। ସ୍କୁଲଟିକୁ ସଫାସୁତୁରା କରିବା ପୂର୍ବରୁ, ସ୍କୁଲ ଖୋଲିବା ପୂର୍ବରୁ ସଫାସୁତୁରା କରିବା ଆବଶ୍ୟକ ଥିଲା, ଯାହା ହୋଇପାରିନି, ଯୋଉଥିପାଇଁ ଅଭିଭାବକ ମାନେ ଅଭିଯୋଗ ବି କରିଥିଲେ। ହେଲେ ଅଭିଯୋଗର ଶୁଣାଣି ମଧ୍ୟ ହୋଇପାରିନଥିଲା, ଅଭିଯୋଗକୁ ସେଭଳି ଭାବରେ ଗୁରୁତର ସହ ନିଆଯାଇନଥିଲା, ଯାହାଫଳରେ ଅଭିଭାବକ
ଗ୍ରୀଷ୍ମ ଛୁଟି ପରେ ସ୍କୁଲ ସଫା ନ ହୋଇଥିବାରୁ ଏହାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ବୁଝାସୁଝା ବର୍ତ୍ତମାନ କରୁଛନ୍ତି ସେଠାରେ ପହଞ୍ଚିକରି ଯିଏ ଶିକ୍ଷା ଅଧିକାରୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱମ୍ବର।